ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆମର EMRS ହିର୍ଲିରେ ଆମର +2 ଷ୍ଟୁଡେଣ୍ଟ ଗୋଟେ ଝିଅ ପିଲାମାନେ ଆମର ଗୋଟେ ଆଲିଗେସନ୍ କରିଛନ୍ତି ଯେ ତାଙ୍କୁ ଅଶାଳୀନ ମନ୍ତବ୍ୟ, ଅଶାଳୀନ ବ୍ୟବହାର କରାଯାଉଛି ଗୋଟେ ଟିଚର ମିଷ୍ଟର ନାଥଙ୍କ ଏଗେନଷ୍ଟରେ। ତ ସେଇଟାକୁ ବର୍ତ୍ତମାନ ଆମର ଯେଉଁ district local complaint committee ଥିଲା, ସେ ବର୍ତ୍ତମାନ ଇନକ୍ୱାରି କରିକି ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସେମାନେ ଯାଇଛନ୍ତି ଏବଂ ତାହାକୁ ଡିଷ୍ଟ୍ରିକ୍ଟ ସେକ୍ସୁଆଲ ହାରାସମେଣ୍ଟ କମିଟି ଯେଉଁ ରହୁଛି ଅଣ୍ଡର ଚେୟାରମ୍ୟାନସିପ୍ ଅଫ୍ DSW, ସେମାନେ ବି ସେଇଟାକୁ ଇନକ୍ୱାରି କରିଲା ପରେ ୟାର ବିହିତ ପଦକ୍ଷେପ ନିଆଯିବ।
ସାର୍, ବର୍ତ୍ତମାନ କ'ଣ ଆକ୍ସନ୍ କ'ଣ ହେବ ତାଙ୍କ ଏଗେନଷ୍ଟରେ?
ଆକ୍ସନ୍ ଦେଖନ୍ତୁ, ଯେଉଁଟା ଯଦି ସେଇଟା ପ୍ରୁଫ୍ ହୁଏ, ଯାହା ବି ମାନେ ଆପଣଙ୍କର ସେକ୍ସୁଆଲ ହାରାସମେଣ୍ଟ ଆକ୍ଟ ଅନୁସାରେ ଅଛି, ସେ ଷ୍ଟ୍ରିକ୍ଟ ଆକ୍ସନ୍ ସେଥିରେ ଏନଭିଜନ୍ ଅଛି, ପ୍ରୋଭିଜନ୍ ଅଛି, ତ ସେଇ ହିସାବରେ ଆକ୍ସନ୍ଟା ନିଆଯିବ।
ସାର୍, ବର୍ତ୍ତମାନ ସିଏ ରେଜିଗ୍ନେସନ୍ ଦେଇଦେଇଛନ୍ତି ବୋଲୁଛନ୍ତି, ତାକୁ ନେଇନା କ'ଣ?
ସେଇଟା ବି ବର୍ତ୍ତମାନ ମୋତେ ପ୍ରିନ୍ସିପାଲ କହୁଥିଲେ କି ସେଇ ଲୋକଟା ରେଜିଗ୍ନେସନ୍ ଦେଇଦେଇଛି। କିନ୍ତୁ ରେଜିଗ୍ନେସନ୍ ଦେଲେ ବି ଯଦି ସେ ପ୍ରକାର ଜିନିଷ ପ୍ରୁଫ୍ ହୁଏ କି ସେ ପ୍ରକାର କମିଟ୍ କରିଛି, ସେ ପ୍ରକାର ଅଫେନ୍ସ କମିଟ୍ କରୁଛେ, then action will be taken against.
Sir, ବିଦ୍ୟାଳୟଟିର ସବୁ କୋଠରେ ସିସିଟିଭି ଅଛି, ଅଥଚ ତାଙ୍କରି ଲାବୋରେଟୋରୀରେ ହିଁ ସିସିଟିଭି ଲାଗିନାହିଁ ସାର୍।
ହଁ, ସେ କେଉଁ ପରିସ୍ଥିତିରେ ସେଇଟା ସେଠି ଏପର୍ଯ୍ୟନ୍ତ ଇନଷ୍ଟଲେସନ୍ ହେଇନି। ଆମେ ପ୍ରିନ୍ସିପାଲକୁ ନିହାତି ହିସାବରେ ଇନଷ୍ଟ୍ରକ୍ସନ୍ ଦେବୁ କି ପ୍ରତ୍ୟେକ ଲ୍ୟାବୋରେଟୋରୀରେ ସେଇଟା ରହିବ। ଆଉ ଯଦି ପାର୍ଟିକୁଲାରଲି ସେଇ କେମିଷ୍ଟ୍ରି ଲ୍ୟାବ୍ରେ ନାହିଁ ବର୍ତ୍ତମାନ, ସେଇଟାକୁ ସେଠି ସେମାନେ ସେ ସିସିଟିଭିଟା ଇନଷ୍ଟଲ୍ କରିବେ, ତା ପାଇଁ ଆମେ ତାଙ୍କୁ
ସ୍ପେସିଫିକ୍ କିଛି କମ୍ପ୍ଲେନ୍ ସେମିତି ଝିଅମାନେ କରିଥିଲେ ସାର୍, କ'ଣ ରହିଥିଲା?
ସ୍ପେସିଫିକ୍ ମାନେ ସେ ତାଙ୍କର କଥା ଥିଲା, ତାଙ୍କର ଯେଉଁ ପିଟିସନ୍ ଥିଲା ଯେ ତାଙ୍କୁ ଅଶାଳୀନ ଭାବରେ ତାଙ୍କୁ ଛୁଆଁ ଯାଇଥିଲା, ସେଇଟା ହେଉଛି କମ୍ପ୍ଲେନ୍ ଆଉ ତା ଉପରେ ତଦନ୍ତ
କେତେ ଦିନ ଧରି ସାର୍ ଏମିତି ଚାଲିଥିଲା, ଅଭିଯୋଗ କରୁଛନ୍ତି ଝିଅମାନେ?
ନା, କେତେ ଦିନ ବୋଲି ଏମିତି କିଛି ସ୍ପେସିଫିକ୍ ମାନେ ସେମାନେ ଇଏଟା କରିନାହାନ୍ତି, ବଟ୍ ସେମିତି କଲେ ବୋଲି ସେ ତାମାନେ ଥରେ ମାତ୍ର କରିଥିବା ଯାହା ତାଙ୍କ ପିଟିସନ୍ ଅଛି, ଆଉ ସେଇଟାକୁ ହିଁ ତଦନ୍ତ କରାହେଉଛି।
ଗତ 9 ତାରିଖରେ ହୋଇଥିବା ବିଦ୍ୟାଳୟ ବୈଠକରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ଚାପ ଓ ଦାବି ମୁତାବକ କେମିଷ୍ଟ୍ରି ଶିକ୍ଷକ ନିଜ ଇସ୍ତଫାଟି ଅଧ୍ୟକ୍ଷଙ୍କ ନିକଟରେ ଦେଇଥିବା ବେଳେ ଅଧ୍ୟକ୍ଷ ସେହି ଇସ୍ତଫା ପତ୍ରକୁ ଉପରିସ୍ଥ ଅଧିକାରୀଙ୍କ ନିକଟକୁ ପ୍ରେରଣ କରିଛନ୍ତି ବୋଲି ଅଧ୍ୟକ୍ଷ ଶ୍ରୀ ମହାପାତ୍ର କହିଛନ୍ତି।
ଯୋଉ ଅଭିଯୋଗ ଆସିଛି ଆପଣଙ୍କ ଜଣେ ଶିକ୍ଷକଙ୍କ ନାଁରେ, ସାର୍, କ'ଣ ରହିଛି ସେ?
ଆଉ ଗତ 7 5 ତାରିଖରେ ପିଲା ଗୋଟେ ଅଭିଯୋଗ ଦେଲେ। ମୁଁ ତ JNV ବର୍ତ୍ତମାନ ସେଇଠି ସେଣ୍ଟର ସୁପରିଟେଣ୍ଡେଣ୍ଟ ହିସାବରେ ଟିକେ କାମ କରିବାକୁ ସେପଟେ ଯାଉଛି। ଆଉ ଅଭିଯୋଗଟା ମୁଁ ଗ୍ରହଣ କଲି 8 ତାରିଖରେ। ଟିଚର ଆଉ ଷ୍ଟୁଡେଣ୍ଟମାନଙ୍କର କିଛି ଅଭିଯୋଗ ଥିଲା ଗୋଟେ ପିଲାର, ତାର ଯେଉଁ ତଦନ୍ତ କରିବା ପାଇଁ ଗୋଟେ ମୁଁ ମିଟିଂ ବସେଇଥିଲି 9 ତାରିଖରେ। ସେ ମିଟିଂରେ ଆମର କିଛି ନିଷ୍ପତ୍ତି ହେଇଥିଲା। ତାପରେ ତାଙ୍କର ରେଜିଗ୍ନେସନ୍ ସେ ଦେଇ ଦେଇଛନ୍ତି ସେ ଟିଚର, ଯେଉଁଟାକି ମୁଁ ଆଜି ଜିଲ୍ଲା ପ୍ରଶାସନ ପାଖକୁ ଯାଇକି ଡିସ୍କସନ୍ କରି ସବୁ କିଛି ତାଙ୍କ ନାଁରେ କିଛି କାର୍ଯ୍ୟକ୍ରମ
ଯେବେ ଅଭିଯୋଗ ଆପଣଙ୍କ ଆସିଲା, ତାପରେ କ'ଣ ଆପଣ ଆକ୍ସନ୍ ନେଲେ?
ଆଉ ସେଇଠି ସିଏ ତାଙ୍କର ରେଜିଗ୍ନେସନ୍ ପ୍ରଦାନ କରିଦେଲେ। ଆଉ ଆମର ଯେଉଁ ଡିସ୍କସନ୍ ହେଇଥିଲା ଷ୍ଟାଫ୍ ମିଟିଂରେ, ଆମେ ହାୟର ଅଥରିଟିଙ୍କ ପାଖକୁ ଯିବୁ ବୋଲିକି ଆଜି ମୁଁ ହାୟର ଅଥରିଟି ପାଖକୁ ଯାଇଥିଲି। ଅଭିଯୋଗଟା 8 ତାରିଖରେ ମୋତେ ମିଳିଲା, 5 ତାରିଖ।
ସେ କେତେ ଦିନ ହେଲାଣି ଏଇଭଳି କରୁଥିଲେ ବୋଲି ଝିଅମାନେ ଅଭିଯୋଗ କରିଛନ୍ତି?
ଆଉ କ'ଣ
ନାଇଁ, ଝିଅମାନଙ୍କର ଲିଖିତ ଯାହା ଅଛି ତ ସେ ଆଗରୁ କ'ଣ ସେମିତି ତାଙ୍କ ପ୍ରତି ଇଏ ଥିଲା ବୋଲି, କିନ୍ତୁ ଆମେ କେବେ ଅନୁଭବ କରିପାରିନଥିଲୁ।
ରେଜିଗ୍ନେସନ୍ କେବେ ଦେଲା?
ରେଜିଗ୍ନେସନ୍ ଆଜି ସକାଳୁ ଦେଇଛନ୍ତି ସେ।
ଟିଚର ନାଁ କ'ଣ ସାର୍?
ଅମର କୁମାର ନାଥ।
ଶିକ୍ଷକଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଜିଲ୍ଲା ଆଦିବାସୀ ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାହେବେ ବୋଲି ଶ୍ରୀ ଦିବାକର ପୂଜାରୀ କହିଛନ୍ତି। ନବରଙ୍ଗପୁର ବ୍ଲକ ପ୍ରତିନିଧି କେ ନାଗେଶ୍ୱର ସୁବୁଦ୍ଧିଙ୍କ report, Focus on Nation News.